ଶ୍ରୀମନ୍ଦିର ଜଗମୋହନ ମରାମତି ପ୍ରସଙ୍ଗରେ ହାଇକୋର୍ଟରେ ପୁଣି ସତ୍ୟପାଠ ଦାଖଲ କରିଛି ମନ୍ଦିର ପ୍ରଶାସନ। ତେବେ ଜଗମୋହନ ଖୋଲିବା ପାଇଁ ଅଗଷ୍ଟ 1 ତାରିଖ ଯାଏଁ ସମୟ ମାଗିଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି କୋର୍ଟ। ଏନେଇ ଅପରାହ୍ନରେ ପୁଣି ଶୁଣାଣି ହୋଇପାରେ ଏବଂ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି କୋର୍ଟ। 5 ତାରିଖ ଶୁଣାଣି ବେଳେ ନିର୍ଦ୍ଦିଷ୍ଟ ତାରିଖ ଉଲ୍ଲେଖ କରିବାକୁ ତାଗିଦ କରିଥିଲେ କୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କି ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି କଟକରୁ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଶ୍ରୀମନ୍ଦିର ଜଗମୋହନ ମରାମତି ପ୍ରସଙ୍ଗରେ ବର୍ତ୍ତମାନ ଆଉ ଅଧିକ ସମୟ ମାଗିଛନ୍ତି ଏବଂ ଯାହାକୁ ନେଇକି ହାଇକୋର୍ଟ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଅପରାହ୍ନକୁ ଆଉଥରେ ଶୁଣାଣି ହୋଇପାରେ, କଣ ରହିଛି ବର୍ତ୍ତମାନ ଅଧିକ ସୂଚନା?
ସୁଷମା, ଦେଖନ୍ତୁ, ଶ୍ରୀମନ୍ଦିର ଜଗମୋହନ ମରାମତି ମାମଲାରେ ଆଜି କୋର୍ଟରେ ଯୋଉ ଶୁଣାଣି କରାଯାଇଛି, ଏହି ଶ୍ରୀମନ୍ଦିର ଜଗମୋହନ ମରାମତି କାର୍ଯ୍ୟ ଯିଏକି ଏଏସ୍ଆଇ ତଦାରଖ କରୁଥିଲା, ଏହାର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯାଇଛି। ଏ ନେଇ ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ ହୋଇସାରିଛି। ତେବେ ଆଜି ମନ୍ଦିର ନୀତି ପ୍ରଶାସକ ତରଫରୁ ମଧ୍ୟ ସତ୍ୟପାଠ ଦାଖଲ ହୋଇଥିଲା। ତେବେ ପୂର୍ବରୁ ଯେତେବେଳେ କୋର୍ଟରେ ଏହି ସଂକ୍ରାନ୍ତରେ ସତ୍ୟପାଠ ଦାଖଲ ହୋଇଥିଲା, ସେତେବେଳେ ବିଚାରପତି କହିଥିଲେ କି ଜଗମୋହନ ମରାମତି ସମ୍ପୂର୍ଣ୍ଣ ହୋଇଛି, ତେବେ ନିର୍ଦ୍ଦିଷ୍ଟ ତାରିଖ ଉଲ୍ଲେଖ କରାଯାଉ କି କେଉଁଦିନ ଏହା ଖୋଲାଯିବ। ତେବେ ନିର୍ଦ୍ଦିଷ୍ଟ ତାରିଖ ଉଲ୍ଲେଖ ହେଉନଥିବାରୁ କୋର୍ଟ କ୍ଷୋଭ ପ୍ରକାଶ କରିଥିଲେ। ତେଣୁ ପୂର୍ବ ସୂଚନା ଅନୁଯାୟୀ ଆଜି ଯେତେବେଳେ ଯୋଉ ସତ୍ୟପାଠ ଦାଖଲ ହୋଇଥିଲା, ସେ ସତ୍ୟପାଠରେ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ସମୟ ମଗାଇଥିଲା କି ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଉ କି ଜଗମୋହନ ଖୋଲିବା ପାଇଁ। ତେବେ ଏଇ ଯୋଉ ଅଗଷ୍ଟ 1 ପର୍ଯ୍ୟନ୍ତ ସମୟ ମଗାଯାଇଥିଲା, ଏଥିରେ ହାଇକୋର୍ଟ ରାଜି ହୋଇନଥିଲେ ଏବଂ କଣ ପାଇଁ ଏତେ ବିଳମ୍ବ ହେବ ସେ ନେଇ ପ୍ରଶ୍ନ କରିଥିଲେ। ତେବେ ଆଜି ଏହି ମାମଲାରେ ପୁଣି ଥରେ ଅପରାହ୍ନ 2ଟାରେ ଶୁଣାଣି ହେବାର ଯାହା ସୂଚନା ରହିଛି ଏବଂ ଏହି ଶୁଣାଣି ସମୟରେ ଯେ ଶ୍ରୀମନ୍ଦିରର ଯିଏ ନୀତି ପ୍ରଶାସକ ଅଛନ୍ତି, ସେ ନୀତି ପ୍ରଶାସକଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗୋଟିଏ କଥା ଅନୁମାନ କରାଯାଇପାରେ କି ଯୋଉ ଭଳିଆ ଭାବେ ଯଦି ଜଗମୋହନ ମରାମତି କାର୍ଯ୍ୟ ବହୁତ ଦିନ ଧରି ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇସାରିଲେଣି, ତେବେ ତାପରେ ମଧ୍ୟ ମରାମତି କାର୍ଯ୍ୟ ଶେଷ ହେବା ପରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ କେଉଁ ତାରିଖ ଖୋଲାଯିବ କାହିଁକି ଉଲ୍ଲେଖ କରାଯାଉନଥିଲା ଏବଂ ବାରମ୍ବାର ଉଲ୍ଲେଖ କରାନଯିବା ସତ୍ତ୍ୱେ ଯେତେବେଳେ ହାଇକୋର୍ଟ ଏନେଇ କ୍ଷୋଭ ପ୍ରକାଶ କଲେ, ତାପରେ ଯେତେବେଳେ ସତ୍ୟପାଠ ଆଜି ଦାଖଲ ହେଉଛି, ସେଥିରେ ଉଲ୍ଲେଖ ରହୁଛି କି ଅଗଷ୍ଟ 1 ତାରିଖ। ତେବେ ନିହାତି ରୂପେ ବର୍ତ୍ତମାନ ଏପ୍ରିଲ ଚାଲୁଛି, ଏପ୍ରିଲରୁ ଅଗଷ୍ଟ ନିହାତି ରୂପେ ଏକ ବହୁତ ଦିନର ଯେହେତୁ ବର୍ତ୍ତମାନ ବ୍ୟବଧାନ ରହିଛି, ତେଣୁ ନିହାତି ରୂପେ ମାନ୍ୟବର ବିଚାରପତି ବର୍ତ୍ତମାନ ପ୍ରଶ୍ନ କରିଛନ୍ତି କି କଣ ପାଇଁ ଏତେ ଦିନ ଧରି ଜଗମୋହନ ଖୋଲିବା ନେଇ ତାରିଖ ମଗାଯାଉଛି। ଅନ୍ୟପଟେ ଯେହେତୁ ଏହା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ବେଞ୍ଚରେ ଏହି ମାମଲାର ବିଚାର ଚାଲିଛି ଏବଂ ଅନୁମାନ କରାଯାଉଛି ଅପରାହ୍ନ 2ଟା ସମୟରେ ଶ୍ରୀମନ୍ଦିର ମୁଖ୍ୟ ନୀତି ପ୍ରଶାସକଙ୍କୁ ବ୍ୟକ୍ତିଗତ ହାଜର ହେବ ଏବଂ ଦେଖିବାକୁ ରହିଲା କି ଯୋଉ ତାରିଖ ସେମାନେ ମାଗିଥିଲେ ସେଇ ତାରିଖକୁ ଯେହେତୁ ହାଇକୋର୍ଟ ଅଗ୍ରାହ୍ୟ କରିଦେଇଛନ୍ତି, ତେଣୁ ସେ ତାରିଖ ସମ୍ପର୍କରେ ସେମାନେ କଣ ସ୍ପଷ୍ଟୀକରଣ ରଖୁଛନ୍ତି। ତେଣୁ ଅପରାହ୍ନ 2ଟାରେ ଯେତେବେଳେ ଶ୍ରୀମନ୍ଦିର ନୀତି ସଚିବ ରହିବେ, ସେ ନେଇ କଣ ତଥ୍ୟ ରଖୁଛନ୍ତି ତାହା ଦେଖିବାକୁ ବାକି ଅଛି।
ତେବେ ଜଗମୋହନ ଖୋଲିବା ପାଇଁ ଅଗଷ୍ଟ 1 ତାରିଖ ସମୟ ମାଗିଛନ୍ତି, କିନ୍ତୁ କ୍ଷୋଭ ପ୍ରକାଶ କରିଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଏବଂ ଅଧିକ ସୂଚନା ଦେଉଥିଲେ ଜଗମୋହନ ମରାମତି ନେଇକି ହାଇକୋର୍ଟ କ୍ଷୋଭ ବିଷୟରେ।